ଇଏ ହେଉଛି ଶେଷ ଅଧିବେଶନ, କାମଚଳା ବଜେଟ୍ ଆସୁଛି। 7 ଦିନ ସରକାରୀ କାର୍ଯ୍ୟ ଦିବସ ଭିତରୁ ଆପଣଙ୍କର 2 ଦିନ 12 ଆଉ 13 ରବିବାର, ଶନିବାର ରବିବାର ପରେ ହେଉଛି। ଆମେ ଜାଣିଛୁ ଏ ବିଧାନସଭାରେ ବିଜୁ ଜନତା ଦଳ ଅଧାରୁ ଉଠିକିରି ପଳାୟନପନ୍ଥୀ ସାଜିକିରି ପଳେଇ ଯାଆନ୍ତି। କେବଳ ଆପଣଙ୍କର ଆପ୍ରୋପିଏସନ ବିଲ ପାସ ହେଇଗଲେ ସେ ବିଧାନସଭାକୁ ବନ୍ଦ କରିଦେବେ। ଏ ପ୍ରକାରର ତାଙ୍କର ହିଡେନ୍ ଏଜେଣ୍ଡା ଅଛି। ଏଣୁକରି ବିଧାନସଭାରେ ଆଲୋଚନା କରିବା ପାଇଁ, ରାଜ୍ୟ ସରକାରଙ୍କର ସମସ୍ୟା ସମ୍ବଳିତ କଥାକୁ ଆଲୋଚନା କରିବା ପାଇଁ ରାଜ୍ୟ ସରକାର ସବୁବେଳେ ପଛଘୁଞ୍ଚା ଦେଇଥାନ୍ତି, ତାଙ୍କର ସହସାହସ ନାହିଁ। ଏଣୁ ନିଶ୍ଚିତ ଭାବରେ ଏଥର ମଧ୍ୟ ବିଧାନସଭା ଅଧାରୁ ବନ୍ଦ କରିଦେଇକରି ସେମାନେ ପଳାୟନପନ୍ଥୀ ସାଜିବେ। ଏଣୁ ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ ହେଇନାହିଁ, ଓଡ଼ିଶାର ଯେଭଳି ଭାବରେ ଲୋକଙ୍କୁ ସେବା ଦେବା କଥା ତାହା କାର୍ଯ୍ୟକାରୀ ହୋଇପାରିନାହିଁ। କୌଣସି ବର୍ଷ ବଜେଟର 50%ରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇପାରେ ନାହିଁ, ତାହା ନବୀନ ପଟ୍ଟନାୟକ ସରକାର ପ୍ରମାଣିତ କରିଛନ୍ତି। ଏଣୁ ଲୋକଙ୍କର କଥା ଏଠି ଯେଉଁ ସର୍ଟ ଦିନ ଭିତରେ କ'ଣ କହିବେ, ସେ 4-5 ଦିନରେ କିଛି କରିପାରିବେ ନାହିଁ। କେବଳ ଭୋଟ ବ୍ୟାଙ୍କ ପାଇବା ପାଇଁ, ଭୋଟ ପାଇବା ପାଇଁ କିଛି କଥା କରିବା ପାଇଁ ଚିନ୍ତା କରୁଛନ୍ତି। ଲୋକ କିନ୍ତୁ ଜାଣିଗଲେଣି, ତାଙ୍କୁ ଆଉ ଗ୍ରହଣ କରିବେ ନାହିଁ।